ବିଧାନସଭା ମୌସୁମୀ ଅଧିବେଶନ, ଦିବଂଗତଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ। ମୁଖ୍ୟମନ୍ତ୍ରୀ କହିଲେ ବାଜପେୟୀଙ୍କ ଦେହାନ୍ତ ଦେଶ ପାଇଁ ବଡ଼ କ୍ଷତି। ଆସନ୍ତାକାଲି ଆଗତ ହେବ ଅତିରିକ୍ତ ବଜେଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧମକପୂର୍ଣ୍ଣ ଚିଠି ପ୍ରସଙ୍ଗ, କ୍ରାଇମବ୍ରାଞ୍ଚ ଏଡିଜି କହିଲେ ଚିଠି ମିଳିଛି, ଛତିଶଗଡ଼ ପୋଲିସ ସହ ଯୋଗାଯୋଗରେ ଅଛୁ, ଆଲର୍ଟ ଅଛି ଗୃହ ବିଭାଗ। ଆକାଶରେ ଅଘଟଣ, ବାୟୁସେନାର ଯୁଦ୍ଧ ବିମାନ ମିଗ୍-27 ଦୁର୍ଘଟଣାଗ୍ରସ୍ତ। ରାଜସ୍ଥାନ ଯୋଧପୁର ନିକଟରେ ଜଳିଗଲା ବିମାନ, ପାଇଲଟ ସୁରକ୍ଷିତ ଥିବା ସୂଚନା। ରିମାଣ୍ଡରେ ଯିବେ କୋଟିପତି ଦମ୍ପତି। ଓପେପା ଆକାଉଣ୍ଟସ ଅଫିସର ନଳିନୀ ପୃଷ୍ଟି ଓ ତାଙ୍କ ସ୍ୱାମୀଙ୍କୁ ହେଫାଜତକୁ ନେବ ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ 3 ଦିନ ହେବ ଜେରା। ଏବଂ ଧୀରେ ଧୀରେ ହୋଇ 80 ଡେଇଁଲାଣି ପେଟ୍ରୋଲ ଦର। 100 ଟଙ୍କା ପହଞ୍ଚିବା ନେଇ ବଢ଼ିଲାଣି ଆଶଙ୍କା। ନବରଙ୍ଗପୁରରେ ଦର 81 ଟଙ୍କା। ଦର ବୃଦ୍ଧିକୁ ନେଇ ବଢୁଛି ଜନ ଅସନ୍ତୋଷ।